ଷ୍ଟାର୍ଟ କରୁଛି ମୋ ଜବ୍ କଥା। ମୋ ଜବ୍ କଥା, ମୁଁ ଭାବିଥିଲି କ'ଣ, ଜବ୍ ମାନେ ଲାଇଫ୍ ସେଟ୍। ଜବ୍ କରିବି, ପଇସା ଇନକମ୍ କରିବି, ଲାଇଫ୍ ପୁରା ସେଟ୍। କିନ୍ତୁ କନଫିଡେନ୍ସ ଲେଭେଲ୍ ବହୁତ ଥିଲା। ସକାଳୁ ସକାଳୁ ଯେତେବେଳେ ଫାଷ୍ଟ ଜବ୍କୁ ମୁଁ ଗଲି,
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ଓକେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ମିଷ୍ଟର ମୋଟ ମାନେ ପ୍ରେମ। ସମୟ ବର୍ତ୍ତମାନ ହେଇଗଲାଣି ସକାଳର 11ଟା। ଆଉ ରୁମ୍ରେ କିଏ କିଏ ଅଛୁ? ରୁମ୍ରେ ଆମେ ଅଛୁ ଓମ୍ର ଆଉ ମୋର। ତ ଆଜି ଭିଡ଼ିଓ ଟିକେ ଡିଫରେଣ୍ଟ। ଡିଫରେଣ୍ଟ ମାନେ କ'ଣ, ଆପଣମାନଙ୍କର ହିଁ କୋଶ୍ଚିନ୍। ତ ଆପଣମାନଙ୍କର କୋଶ୍ଚିନ୍ କ'ଣ ଥିଲା? ଏଇଆ ଥିଲା କି ଆମ ଟିମ୍ର ମେମ୍ବର୍ସ ମାନେ, ଆମ ଟିମ୍ରେ ଯିଏ ଯିଏ ବି ଅଛନ୍ତି, ତ ସିଏ ପ୍ରଥମେ ତାଙ୍କର ଫାଷ୍ଟ ଜବ୍ କ'ଣ କରିଥିଲେ। ତ ଜବ୍ ମାନେ ନୁହଁ ଯେ ସ୍ୟାଲେରୀ, ଖାଲି ସ୍ୟାଲେରୀ ନୁହଁ। ତା ଜବ୍ ମାନେ ହେଲା ଗୋଟେ କନଫିଡେନ୍ସ, ଜବ୍ ମାନେ ହେଲା ଗୋଟେ ଷ୍ଟ୍ରଗଲ୍, ଆଉ ଜବ୍ ମାନେ ହେଲା ଯେତେବେଳେ ଫାଷ୍ଟ ସ୍ୟାଲେରୀ ମିଳେ ତାର ଖୁସି। ତ ତାପରେ ଆଜି ଡିସ୍କସନ୍ କରିବା, ଆପଣମାନଙ୍କ କୋଶ୍ଚିନ୍ ଥିଲା, ତ ଏ ଉପରେ ଆଜି ଡିସ୍କସନ୍ କରିବା, ଫୁଲ୍ ଡିସ୍କସନ୍ କରିବା, କିଏ କେଉଁ ଫାଷ୍ଟ ଜବ୍ କରିଥିଲା ଆଉ ଜବ୍ କରିକି ଷ୍ଟ୍ରଗଲ୍ କରିକି କନଫିଡେନ୍ସ ଲେଭେଲ୍ ବଢ଼େଇକି ଏ ପର୍ଯ୍ୟନ୍ତ ଗୋଟେ ୟୁଟ୍ୟୁବର ହେଇକି ସକ୍ସେସ୍ ହେଇଛି। ମାନେ ସକ୍ସେସ୍ ତ ନାହିଁ, ଆହୁରି ବହୁତ ଆଗକୁ ସକ୍ସେସ୍ ହେବାର ଅଛି। ଆପଣମାନଙ୍କ ଭଲ ପାଇବା ସପୋର୍ଟ ରହିଲେ ଏଇଭଳିଆ ଆମେ ଆଗକୁ ଆହୁରି ସକ୍ସେସ୍ ହେଇକି ଯିବୁ। ଏଇଭଳିଆ ସପୋର୍ଟ ଆଉ ବ୍ଲେସିଂ ଦେଉଥାନ୍ତୁ। ଆଉ ଗୋଟେ ଜିନିଷ, ଭିଡ଼ିଓକୁ ନିଶ୍ଚିତ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କାହିଁକିନା ଭିଡ଼ିଓରେ ଗୋଟେ ଏମିତି ଜିନିଷ ଅଛି ଯେଉଁଟାକି ମୁଁ ଆପଣମାନଙ୍କୁ କହୁଛି ଏଇଆ କି ଆମ ଭିତରେ ଯେଉଁମାନେ ବି ଫାଷ୍ଟ ଜବ୍ କରିଥିଲେ ଆଉ ଫାଷ୍ଟ ସ୍ୟାଲେରୀ ପାଇକି ସବୁଠୁ ଅଧିକା କିଏ ଖୁସି ହେଇଥିଲା। ତ ଚାଲ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ୱେଦର ଦେଖେଇ ଦେଉଛି ଆଉ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରୁଛି। ଆପଣମାନଙ୍କର ୱେଦର ଆଉ ସୂର୍ଯ୍ୟ ମହାପ୍ରଭୁ ଜମା ବି ନାହାନ୍ତି, କାହିଁକିନା ଏ କେତେ ଦିନ ହେବ ବର୍ଷା ବହୁତ ଜୋରସେ ହେଉଛି। ସେଠି ଦେଖ, ଛୋଟ ଛୋଟ ଚଢ଼େଇ ମାନେ ଯାଉଛନ୍ତି, ସିଏ ବି କରୁଛନ୍ତି ତାଙ୍କର ଫାଷ୍ଟ ଷ୍ଟ୍ରଗଲ୍, କାହିଁକିନା ଛୋଟ ହେଇଥିବେ ଆଉ ଫାଷ୍ଟ ଉଡ଼ିବା ଶିଖୁଥିବେ। ତ ଚାଲ ଆଜିର ଏ ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜି ବ୍ଲଗ୍ରେ ବହୁତ କିଛି ଆପଣମାନଙ୍କୁ ଦେଖିବାକୁ ମିଳିବ, ଜାଣିବାକୁ ମିଳିବ, ଯେଉଁଟାକି ଆପଣମାନେ ଜାଣିନାହାନ୍ତି। ତ ଚାଲ ଯିବା ସେପଟକୁ। ମୋତେ ଯିବାର ଅଛି, କାହିଁକିନା ଦେବରାଜ ଅକେଲା ଅଛି, ମାନେ ଏକା ଅଛି। ମୋତେ ଡାକୁଛି ଶଡୁ ଭାଇ, କହୁଛି ଭାଇ ମୁଁ ଏକା ବଇଛି, ଟିକେ ଆସୁନ। ମୁଁ କହିଲି ହଉ ଯାଉଛି। ଭିତରେ କିଏ ଅଛି ମୁଁ ଯାଇ ଦେଖେଇ ଦେଉଛି। କିଏ ଅଛି? ଓମ୍ ଅଛି, ମାନେ ଆମ ଦେଇ ଅଛନ୍ତି। ତ ଚାଲ ଭିତରକୁ ଯିବା। ଦେଇ ବହୁତ ଦିନ ହେଲାଣି ଭିଡ଼ିଓରେ ଆସିନାହାନ୍ତି। ଦେଇଙ୍କ ଉପରେ ଟିକେ କଥାବାର୍ତ୍ତା ହେବା, ଦେଇ କୁଆଡ଼େ ଯାଇଥିଲେ, କ'ଣ କରୁଥିଲେ। ଆମର ଜିନିଷପତ୍ର ଏଇଠି ପଡ଼ିଛି, ଏଠି ୱାର୍କଆଉଟ୍ ଆମେ କରୁନାହୁଁ। ମାନେ ଆଜି ଫାର୍ଷ୍ଟ ଟାଇମ୍ ଆମେ ବୋଧେ ଜିମ୍ ଯାଇଛୁ। ଆଜି ଜଏନ୍ କଲା ପରେ କାଲିଠୁ ଆମେ ଦେବରାଜର ମୋର ଶଡୁ ଭାଇର ମୋର ଯାଇଥିଲୁ, ଆଉ ଆଜି ରାଜ ବି ଯାଇଥିଲା, ମୁଁ ବି ଯାଇଥିଲି। ଆଉ ଶଡୁ ଭାଇ ସକାଳୁ ସକାଳୁ ଜିମ୍ ଯାଇକି ପୁରା ରେଡ଼ି ରାଡ଼ି ହେଇକି ଗାଧେଇ ପାଧେଇ ବାହାରି ସାରିଲୁଣୁ। ବର୍ଷା କଣ୍ଟିନ୍ୟୁ ହେଉଛି, ଇଏ ପାଣି ଆମର ଶୁଖୁନାହିଁ। ପ୍ରଥମେ ମୁଁ ମୋ ଜବ୍ ବିଷୟରେ କହିବି, ଆଉ ଟିକେ ଯାଉ ମୁଁ ଯାଇକି ସେପଟୁ ଆସେ ଦେବରାଜ ମାନେ ଶଡୁ ଭାଇ ପାଖରୁ, ତାପରେ ମୁଁ ମୋ ଜବ୍ ବିଷୟରେ କହିବି, ତାପରେ ଆମ ଟିମ୍ ପିଲାଙ୍କର ସମସ୍ତଙ୍କ ଜବ୍ ବିଷୟରେ କଥାବାର୍ତ୍ତା ହେବା। ତମ ଖବର କ'ଣ?
ଭଲ ଭଲ।
କୁଆଡ଼େ ଯାଇଥିଲ?
ଘରକୁ ଯାଇଥିଲି। ଆଉ ଏ ବିଲବାଡ଼ି କାମ ଚାଲିଛି ନା, ରୁଆ ରୁଇ।
ଓହୋ, ଏବେ ରୁଆ ରୁଇ ଚାଲିଛି। ଏପଟେ ବି ରୁଆ ହେଇଛି, ସେ ଯୋଉ ଉଠିଲାଣି।
ଏପଟେ ଆମର ସାର ପକାଉଥିଲା।
ସାର ପକାଉଥିଲା। ଆରେ ଗଲେ ହନ୍ତାନି ଦିନେ ଗାଁକୁ।
ବର୍ଷା ତ ଡେଲି ହଉଛି, ଆମେ ତ ସୁଟକୁ ଯାଇପାରୁନା, ଗାଁକୁ ତମେ ଯିବ ମୁଁ କେମିତି ଜାଣିବି?
ସାଲା। ହଉ ଦେଖିବା, ଯିବା କେବେ ଗୋଟେ ମଝିରେ ଆଉ।
ହଁ, ଆଜି ଆଉ କଣ ପ୍ଲାନିଂ କଣ?
ପ୍ଲାନିଂ ଏପର୍ଯ୍ୟନ୍ତ ସେଟ୍ ହେଇନି, ଜଣା ପଡ଼ିବ ରାତିରେ। ମାନେ ଆମ ପ୍ଲାନିଂ ତ 4ଟା ବେଳକୁ ଜଣା ପଡ଼େ, ଆମେ ରାତିରେ ବାହାରି ଯାଉ, ଆମର କ'ଣ ଅଛି।
ଆଚ୍ଛା, ଠିକ ଅଛି।
ହଉ, ମୁଁ ଯାଇ ଟିକେ ସେପଟେ ଆଉଛି।
ତମେ ଯାଇ କଣ କରିବ?
ଆରେ ଶଡୁ ଭାଇ ଡାକୁଛନ୍ତି, ଏକା ବଇଛନ୍ତି।
ହଁ, ମନେ ପଡୁଛି ତାଙ୍କ କଥା ନାଇଁ?
ଆଉଛି। ଭାଇଙ୍କ ଗାଡ଼ି ଥୁଆ ହେଇଛି, ଆମ ବାସ ବଳଦ ନାହିଁ, ଆମ ସୁନ୍ଦର ବି ନାହିଁ। ଆମର ଏଇଠି ବଇଛି ଶଡୁ ଭାଇ, ଆମର ଏଇଠି ଶୋଇଛି। ଜୟ ଜଗନ୍ନାଥ ଶଡୁ ଭାଇ। ଶଡୁ ଭାଇ, କଣ୍ଟେଣ୍ଟ କ'ଣ କହିଲ? ଆଜି କହିବ ତମର ଫାଷ୍ଟ ଜବ୍ ତମେ କ'ଣ କରୁଥିଲ ଆଉ କେତେ କ'ଣ ସାଲେରୀ ପାଉଥିଲ। ଆଉ ଏଇଟା ଅଛି ଲାଷ୍ଟକୁ ଆମର କି ଆମ ପିଲା ଭିତରେ ଫାଷ୍ଟ ଜବ୍ ପାଇକି କିଏ ସବୁଠୁ ଅଧିକା ପଇସା ପାଇକି ଖୁସି ହେଇଥିଲା। ରେଡ଼ି ତ? ପ୍ରଥମେ ଫାଷ୍ଟ ଜବ୍ କହିବାକୁ ଗଲେ ମୁଁ କହିଦେଉଛି ମୋ କଥା, ଶଡୁ ଭାଇ ତାଙ୍କର ପରେ କହିବେ। ଶଡୁ ଭାଇ ଯାଇଛି ଲୋକିକୁ ମୁତେଇବା ପାଇଁ। ଆରେ ଦେଖିକି ମୁତେଇବୁ, ନହେଲେ ସେ ମୁତି ଦେବ କୋଉଠି କହିଲୁ? ସେ ଗାଡ଼ି ଫାଡ଼ିରେ ମୁତି ଦେବ ଯଦି ଗଲା। ସେ ଆଜି 2ଟା ଗାଡ଼ି ନାହିଁ, ତୋ ଗାଡ଼ିରେ ଟେକୁଥିବ ତାହେଲେ ସିଏ। କ'ଣ କହିବ ଏ ଲୋକିକୁ? ଷ୍ଟାର୍ଟ କରୁଛି ମୋ ଜବ୍ କଥା। ମୋ ଜବ୍ କଥା, ମୁଁ ଭାବିଥିଲି କ'ଣ, ଜବ୍ ମାନେ ଲାଇଫ୍ ସେଟ୍। ଜବ୍ କରିବି, ପଇସା ଇନକମ୍ କରିବି, ଲାଇଫ୍ ପୁରା ସେଟ୍। କିନ୍ତୁ କନଫିଡେନ୍ସ ଲେଭେଲ୍ ବହୁତ ଥିଲା। ସକାଳୁ ସକାଳୁ ଯେତେବେଳେ ଫାଷ୍ଟ ଜବ୍କୁ ମୁଁ ଗଲି, ମୁଁ ଯାଇକି ପହଞ୍ଚିଲି, ମୁଁ କହିଲି ପହଞ୍ଚିଲା ପରେ ମୁଁ ଭାବିଲି ଯେ ସବୁ ମ୍ୟାନେଜ୍ କରିଦେବି। କିନ୍ତୁ ଯେତେବେଳେ ପହଞ୍ଚିଲି, ଟିକେ ସମୟ ପରେ ଦେଖିଲା ବେଳକୁ ଭାଇ ଇଏ କ'ଣ, ଏତେ କଷ୍ଟ ଭାଇ। ତ ଫାଷ୍ଟ ଜବ୍ ଆଉ ଫାଷ୍ଟ ସ୍ୟାଲେରୀ, ଏଇଟା ସମସ୍ତଙ୍କର ଗୋଟେ ଗୋଟେ ଡ୍ରିମ୍ ଥାଏ ଯେ ଫାଷ୍ଟ ଜବ୍ କରିକି ଆମେ ସ୍ୟାଲେରୀ ପାଇଲା ପରେ ଲାଇଫ୍ ପୁରା ସେଟ୍ ହେଇଯିବ ଆଉ ବହୁତ ବଢ଼ିଆ ଖର୍ଚ୍ଚ ବାର୍ଚ୍ଚ କରିକି ଉଡ଼େଇକି ପଇସା ବଞ୍ଚେଇକି ଆମେ ସେଭିଂ କରିକି କ'ଣ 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 ନାହିଁ କିଣିଦେବୁ। କିନ୍ତୁ ଫାଷ୍ଟ ଜବ୍ ମୋର କ'ଣ ଥିଲା? ଫାଷ୍ଟ ଯେତେବେଳେ ଆପଣମାନେ ଏମିତି ଦେଖୁଥିବେ, ଏବେ ଅବସ୍ଥା ଟିକେ ଢିଲା ହେଇଗଲାଣି। ଆକ୍ଚୁଆଲି ମୁଁ ଫାଷ୍ଟ ଜବ୍ କରିଥିଲି କ'ଣ, ଜିମ୍ ଟ୍ରେନର୍ ହିସାବରେ। ମୁଁ ଗୋଟେ ବାଙ୍ଗଲୋରରୁ ଜିମ୍ ଟ୍ରେନିଂ ନେଇଥିଲି ଆଉ ଜିମ୍ ଟ୍ରେନିଂରେ ଡାଇଟିସିଆନରେ ସେକେଣ୍ଡ ଲେଭେଲରେ ଥିଲି ବାଙ୍ଗଲୋରରେ। ତ ସେତେବେଳେ ମୁଁ ଫାଷ୍ଟ ଜିମ୍ରେ ହିଁ ଟ୍ରେନର୍ ଜବ୍ କରୁଥିଲି। ଆଉ ତା ମଝିରେ ମଝିରେ ମୁଁ ଯାଇକି ଆପାର୍ଟମେଣ୍ଟ ବଗେରା ହେଲା, ସୋସାଇଟି ବଗେରା ହେଲା, ସେଠି ଯେଉଁ ବଡ଼ ବଡ଼ ଲେବୁଲ୍ ଲୋକମାନେ ରହନ୍ତି, ଯେ ପର୍ସନାଲ୍ ଟ୍ରେନର୍ ହାୟାର କରନ୍ତି, ତ ମୁଁ ତାଙ୍କ ଘରକୁ ବି ଯାଏ ଟ୍ରେନିଂ ଦେବା ପାଇଁ। ସପ୍ତାହକୁ 2 ଦିନ 3 ଦିନ ଏମିତି ଯାଏ ଟ୍ରେନିଂ ଦେବା ପାଇଁ। ଟ୍ରେନିଂ ଦେଲା ପରେ ତା ଦେହରେ ଭଲ କିଛିଟା ପଇସା ମିଳୁଥିଲା। ବଟ୍ ସେ ପଇସା ଭାବନ୍ତୁନି ଯେ ମୁଁ ସାଲାରୀ ଆସିବ, ଆପଣମାନେ ଭାବୁଥିବେ ଜବ୍ କରିବି, ସାଲାରୀ ଆସିବ, ସାଲାରୀ ପୁରା ଖର୍ଚ୍ଚ କରିବି, ତା ଦେହରୁ ବଳିଯିବ। ଟୋଟାଲ୍ ବଳିବନି। ଯେଉଁ କହନ୍ତିନି ଯେଡ଼ିକି ବାଉଁଶ ସେଇଠିକି ପୋଲ, ସେମିତି ଜବ୍ କରିବେ, ସାଲାରୀ ଆସିବ, ସାଲାରୀ ଭାବିଥିବେ ଏତିକି ବଞ୍ଚେଇବି, ଟୋଟାଲ୍ ବଞ୍ଚିବନି। ଜାଣିଲେ, ମୋର ଫାଷ୍ଟ ମାନେ ଲାଇଫ୍ର ଫାଷ୍ଟ ଜବ୍ ଥିଲା ଜିମ୍ ଟ୍ରେନର୍। ତାପରେ ମୁଁ ଜବ୍ କରିଥିଲି ଆଜ୍ ଏ ଆକାଉଣ୍ଟାଣ୍ଟ। ଆଉ ଆକାଉଣ୍ଟାଣ୍ଟ ମାନେ ସେଇଟା କ'ଣ କରିବ, କମ୍ବାଇନ୍ ଥିଲା। ଆକାଉଣ୍ଟାଣ୍ଟ ଥିଲା, ଡେଲିଭରି ବୟ ବି ଥିଲା, ତା ସହିତ ଡେଲିଭରି ପ୍ୟାକେଜିଂ ବି ଥିଲା। ଯେତେବେଳେ ମାଲ ଆସେ, ତାକୁ ବି ଧରିକି ଟେକାଟେକି କରିକି ବି ଲୋଡ଼୍ କରେ, ତାକୁ ନେଇକି ଦିଏ, ବିଲ୍ ବି ନିଜେ କରେ। ତ ତାର ସାଲାରୀ କେତେ କ'ଣ ପାଉଥିଲି ମୁଁ, ଏତେ ସାରା କାମ କରିକି କେତେ ଟଙ୍କା ସାଲାରୀ ପାଉଥିବି ଭାବିଲେ। ତ ତା ବିଷୟରେ ମୁଁ କହିବି। ଦେବରାଜ ଆଗେ କହିଦେଉଛି ସିଏ ଫାଷ୍ଟ ଜବ୍ କ'ଣ କରିଥିଲା ତା ଲାଇଫ୍ରେ। ଚାଲ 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 ଚାଲ, ଆକୁ ଛାଡ଼ିବ ମାନେ ଇଏ ବାହାରେ ଯାଇକି ଉତ୍ପାତ କରିବ। ଚାଲ ଘରକୁ। ଟିକେ ଜଲ୍ଦି ଆସ, ତମ ବିଷୟରେ ଟିକେ କହିଦିଅ। ସ୍କୁଲ ଆଇଲୁ ତୁ, ତୋର ଫାଷ୍ଟ ଚାକିରି କୋଉଠି କରୁଥିଲୁ? ବାସୁଆ ବଳଦ ପଳେଇ ଆସିଲା। ବାସୁଆ ବଳଦ ଏଠି ଥୁଆ ହେଇଛି। ଦେବରାଜ ମୋର ଗୋଟେ କଣ୍ଟେଣ୍ଟ ବନଉଥିଲୁ ଇନଷ୍ଟାଗ୍ରାମ ପାଇଁ, ଏଇଠି ଷ୍ଟାଣ୍ଡ ସେଇଥିପାଇଁ ଥୋଇଛୁ। ଦେବରାଜ ତାର ପଳେଇଲା କ'ଣ ଅଣ୍ଡା ଆଣିବା ପାଇଁ। ଗୋଟେ ଘୁଡ଼ଗାଡ଼ ଭୁସବାସ କଲେ, ସେଇଥିପାଇଁ ଆମେ ଷ୍ଟାଣ୍ଡ ଧରିକି ପଳାଇଲୁ କୋଉଠିକି? ଛାତ ଉପରକୁ। କେତେ ସୁନ୍ଦର ଦେଖାଯାଉଛି କହିଲୁ ଛାତ? ଛାତ ନୁହଁ ତ ଆକାଶ। ପ୍ରଥମେ କ'ଣ କାମ କରୁଥିଲା? ଗ୍ୟାସ୍। ଆରେ ଲୋକି ଦେଖିବୁ ଆ। ନାଇଁ, ଆକ୍ଚୁଆଲି ଆମେ ଗ୍ୟାସ୍ ସରିଯାଇଛି, ଆମେ ଯାଉଛୁ ଗ୍ୟାସ୍ ନେଇକି, ନୂଆ ଗ୍ୟାସ୍ ନେଇକି ଆସୁ। ସଡ଼ୁଆର ମୋର ଧରି ବସିବାକୁ ପଡ଼ିବ ନା?
ହଁ, ଧରି ବସିବାକୁ ପଡ଼ିବ।
ହଉ, ତୁ ଚାଲେ, ଏପର୍ଯ୍ୟନ୍ତ କହିଲୁନୁ, ଗଲେ କହିବୁ।
ଖସି ଯାଉଥିଲ।
ହେଲା ମଝିରେ ଗ୍ୟାସ୍ ଯଦି ଭରା ନ ହେବ ଆମେ ଖାଇବୁନି, ଖାଇବାକୁ ମିଳିବନି ରେ। ଜଲ୍ଦି ଚାଲ, ଗ୍ୟାସ୍ ଭରିକି ଆସିବା। ଭରିକି ମାନେ ନୂଆ ନେଇକି ଆସିବା। ପିକୁନ ଆଇଥିଲେ, ସେ କୁଆଡ଼େ ପଳେଇଛନ୍ତି ପୁଣି ଶନି ମନ୍ଦିର। ପିକୁନ ଖସିକି ପଳେଇଛନ୍ତି ନାଇଁ? ଫେରିଲୁ ଗ୍ୟାସ୍ ନ ନେଇକି। ଫେରିଲୁ ଗ୍ୟାସ୍ ନ ନେଇକି। ଆଉ ବାକି ରହିଲା ଦେଖାଯାଉ, ଗ୍ୟାସ୍ ଆମର କୁହା ହେଇଛି, ସେ ଦେଲେ ଖାଇବାକୁ ଖାଇବୁ, ନହେଲେ ଖାଇବାକୁ ପାଇବୁନୁ। ଆଉ ନା କ'ଣ?
ଏବେ ଶଡୁ ଭାଇର ମୋର ଏବେ ଯିମୁ ଗଛ ଚଢିକି ଜାଳ ନେଇକି ଆସିବୁ।
ହଁ, ଗଛ ଚଢ଼ିକି ଡାଳ ନେଇକି, ଡାଳରେ ଜାଳ କରିକି ତା ଦେହରୁ ରୋଷେଇ କରି ଖାଇବୁ। ଚାଲ ପହଞ୍ଚିବା ରୁମ୍ରେ, ତାପରେ କଥା ହେବା। ଖାଇବା ପିଇବା କ'ଣ ହବ କିଛି ଏପର୍ଯ୍ୟନ୍ତ ଜଣା ପଡ଼ୁନାହିଁ। ସେଥିପାଇଁ ଦେବରାଜର ମୋର ଗାଡ଼ି ଧରିକି ବାହାରିଲୁ ଟିକେ ବାହାରକୁ ଭ୍ରମଣ କରିବା ପାଇଁ। ବାହାରେ କ'ଣ ଗୋଟେ ନେଇକି ଆସିବୁ, ଭାତ ବଇଛି, ଭାତ ସହିତ ତରକାରୀ ଲଗେଇକି ଖାଇବୁ। ତପନ ଏଇଠି ଆଇଲାଣି। ତପନ, କ'ଣ କରିବା ଆଜି କିରେ ଖାଇବା ଚିନ୍ତା? ଆମେ ଯାଉଛୁ ଟିକେ ତରକାରୀ ଫରକାରୀ ଆଣିବୁ। ତୁ ଖାଇଦେଇକି ଆଇଲୁ ନା ଖାଇଲୁନି? ଆଉ ଭୋଗ ନେଇଗଲୁ, ଖାଇଦେଲୁ ନା?
କୋଉ ଭୋଗ?
କ'ଣ ନେଇକି ଯାଇଥିଲୁ ବା କୁଆଡ଼େ?
ଆରେ ମୁଁ ସେ ଘରକୁ ଦେବା ପାଇଁ ଯାଇଥିଲି।
ହଉ, ଆମେ ଯାଇକି ନେଇକି ଆସିବୁ କ'ଣ ଆଉ।
ହଁ, ଆସ।
ପଡ଼ୁବାର ମୋର ବାଡ଼ିକି ଖାଇଦେଲୁ ଆଜି। ଆଜି ଜିମ୍ ଯାଇଥିଲୁ ବୋଲି ସକାଳେ ଟିକେ ଖାଇବା ବଢ଼ିଆ ସେ ହେଲା।
ହଁ, ଆଜି
ନଙ୍ଘା ଖାଇବା ଆଜି ହେଲା। ତ ଶଡୁ ଭାଇ, ଏବେ କୁହ, ତମେ ଯେତେବେଳେ ତମର ପଢ଼ାପଢ଼ି ସାରିକି ଫାଷ୍ଟ ଜବ୍ କରିଥିଲ?
ମାନେ ଫାଷ୍ଟ ଜବ୍ କୋଉଠି କରିଥିଲି?
କୋଉଠି କରିଥିଲ?
ଫାଷ୍ଟ ଜବ୍ ମୁଁ କରିଥିଲି ଆମର କେଉଁଝରରେ।
କେଉଁଝର ପଳେଇଥିଲ ଏକାଥରେ ଯାଜପୁରରୁ?
ଯାଜପୁରରୁ କେଉଁଝର।
କାଇଁ, ଯାଜପୁରରେ ମିଳିଲାନି?
ଯାଜପୁରରେ ମିଳିଲା ଯେ, ସେଠି ରିଲେଟିଭ ଥିଲେ ନା।
ଆଚ୍ଛା।
ସେଥିପାଇଁ।
କ'ଣ ଜବ୍ ଥିଲା?
ସିଏ ହେଉଛି ଆମର ରେଲବାଇର ଏଇ ଯୋଉ ବ୍ରିଜ୍ ହେରିକା ସବୁ ଯୋଉ ବନା ହୁଏନି, ଟପ୍ ଗାର୍ଡର ଫଟୋ, ସେଇଗୁଡ଼ା ସବୁ ମାନେ ଏଇ ଯୋଉ ୱେୟାର ହାଉସ୍ ଭିତରେ ବନା ହେଇକି ଯାଏ।
ହଁ ହଁ ହଁ
ୱେଲ୍ଡିଂ ଲାଇନ୍ କାମ।
ଓହୋ, ୱେଲ୍ଡିଂ ଲାଇନ୍ କାମ।
ଫିଟର ଏଇସବୁ କାମ ଆଉ।
ସେତେବେଳେ କ'ଣ ଥିଲା ଠଣି?
ମାନେ?
ସେତେବେଳେ ମୋର ଆକ୍ଚୁଆଲି, ମୁଁ କହିନଥିଲି, ମୋର ଆକ୍ଚୁଆଲି ଫାଷ୍ଟ ଜବ୍ ଥିଲା 4,500।
4,500।
4,500ରେ ମୁଁ ଫାଷ୍ଟ ଜବ୍ କରୁଥିଲି। ଆକାଉଣ୍ଟ ସମ୍ଭାଳୁଥିଲି, ଡେଲିଭରି ସମ୍ଭାଳୁଥିଲି, ନିଜେ ନେଇକି ଲୋଡ଼୍ କରିକି ଦେଉଥିଲି। ମାଲ ଆସୁଥିଲା, ଲୋଡ଼୍ କରିକି ନିଜେ ଇଏ କରୁଥିଲି, ସେଟ୍ କରୁଥିଲି।
ଆଚ୍ଛା ଆଚ୍ଛା ଆଚ୍ଛା
ମାନେ ଅଲ୍ ଇନ୍ ୱାନ୍ ମୁଁ ଥିଲି। 4,500 ଟଙ୍କାରେ ଫାଷ୍ଟ ଷ୍ଟାର୍ଟ କାମ କରିଥିଲି।
କିନ୍ତୁ ମତେ ସେଠି ସେତିକା ବେଳେ ଦଉଥିଲେ ସେଇ 8,000।
ତାହେଲେ ତ ବହୁତ ବଢ଼ିଆ କରୁଥିଲ। 8,000 ଖାଇ ପିଇକି ରହିଯାଉଥିଲା ନା ନାଇଁ? ଘରେ ଦଉଥିଲୁ ନା ଦଉନଥିଲୁ?
ଘରେ ନା, ଘରେ ତିଆରି।
ଆଉ ସେତେବେଳେ ନିଜେ ମାନେ ଫାଷ୍ଟ ଫାଷ୍ଟ ଯାଇଥିବୁ, ଗୋଟେ ଖୁସି ଲାଗିଥିବ ଆଉ। ନିଜେ ଇନକମ୍ କଲୁ ଆଉ।
ଖର୍ଚ୍ଚ ଫର୍ଚ୍ଚ ମ୍ୟାନେଜ ହେଇଯାଏ ଆଉ।
ମାନେ ଫାଷ୍ଟ ଭାବିଥିବୁ ଯାଉ ନିଜେ ଇନକମ୍ କରିବି, ପୁରା ଲାଇଫ୍ ସେଟ୍। ତାପରେ ଦେଖିଲା ବେଳକୁ ପୁଣି ଆଉ ଗୋଟେ ଜବ୍କୁ ଯିବାକୁ ପଡ଼ିଲା।
ହଁ ବା।
ହଉ ଛାଡ଼, ତୋର ଫାଷ୍ଟ ଜବ୍ ତାହେଲେ କେଉଁଝରରେ ଥିଲା। ତାହେଲେ ଶଡୁ ଭାଇଙ୍କର ଫାଷ୍ଟ ଜବ୍ କେଉଁଝରରେ ଥିଲା। ଏବେ ଯିବା ଆମର ପୁରୁଖା ଲୋକ ମାନେ ନନା। ନନା କିଏ? ଆମ ରାକେଶ ଭାଇନା, ମାନେ ଆମ ରିଏଲ୍ ରାକେଶ।
ତ ଚାଲ ଯିବା, ମୁଁ ଯାଏ ରିଏଲ୍ ରାକେଶ ଭାଇକୁ ଡାକେ, ରିଏଲ୍ ରାକେଶ ଭାଇଙ୍କ ସହିତ କଥା ହେଇଯାଏ ଟିକେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ତମେ ହେଲା ଆମ ପୁରୁଖା ଲୋକ।
ଆଚ୍ଛା, ଠିକ ଅଛି।
ଆକ୍ଚୁଆଲି ଆଜିର କଣ୍ଟେଣ୍ଟ ହେଲା ଯେ ତମେ ଯେତେବେଳେ ଭୁବନେଶ୍ୱର ଆସିଲ କି ଭୁବନେଶ୍ୱରରେ ଥିଲ, ଫାଷ୍ଟ ଜବ୍ କ'ଣ କରୁଥିଲ?
ଫାଷ୍ଟ ଜବ୍ ମୁଁ ଏୟାରଟେଲ୍ ଆଣ୍ଟିନା ଫିଟିଂ କରୁଥିଲି। ମୁଁ ଆଜ ଏୟାରଟେଲ୍ ଇଞ୍ଜିନିୟର ଥିଲି।
ସେତେବେଳେ କ'ଣ ଥିଲା ଠଣି ତମର?
ମୋର ଥିଲା 3500 ଟଙ୍କା ଦରମା।
ଆଚ୍ଛା, ତାହେଲେ ମୁଁ ଅଧିକା ଅଛି, 4,500 5,000 ଥିଲା।
3500 ଟଙ୍କାରେ ମୁଁ ସିନ୍ ମାନେ ବହୁତ କଷ୍ଟ କରିବାକୁ ପଡୁଥିଲା, ଖରାରେ ତରାରେ ୟା ତା କାନ୍ଥ ଉପରେ।
ସେତେବେଳେ କିଛିଟା ସିନ୍। ଏବେକା ପିଲା ଷ୍ଟାର୍ଟିଂରୁ 15,000 ପାଇକି ବି କହୁଛନ୍ତି କମ। କମ ଯେ, କିନ୍ତୁ ଏବେକା ହେଇଗଲାଣି, ପଇସାର ଇଏଟା ବଢିଗଲାଣି।
ସେତେବେଳେ ଆମେ ପେଟ୍ରୋଲ ଅଧ ଲିଟରକୁ 20 ଟଙ୍କା ଦେଇ ପକଉଥିଲୁ। କିନ୍ତୁ ଏବେ ପେଟ୍ରୋଲ
ପେଟ୍ରୋଲ 100 ଟଙ୍କା, ଠିକ କଥା।
ତ ସେତେବେଳେ 3500 ଟଙ୍କାରେ ଆମେ 2000 ଟଙ୍କାରେ ଘରକୁ ଦଉଥିଲୁ, 1500 ଟଙ୍କା ଆମ ପାଇଁ ରଖୁଥିଲୁ।
ସେଇଥିରେ ମାସ ଯାକ ଚଳୁଥିବ।
ମାସ ଯାକ ଚଳୁଥିଲୁ।
ଏବେ 1500 ଟଙ୍କା ଗୋଟେ ଦିନ ଉଡ଼ି ଯାଉଛି।
1500 ଟଙ୍କା ଗୋଟେ ମିନିଟରେ ବି ରହୁନି।
ଏ ଉଡ଼ିଯାଏ, ଚାଲ ଦଉନା, ଉଡ଼େଇଦବା।
ଚାଲ।
ତ ଆପଣମାନେ ଜାଣିଲେ ଆମର ରିଏଲ୍ ରାକେଶ ଭାଇ, ମାନେ ରିଏଲ୍ ରାକେଶ ଆଇଡି, ଯେଉଁମାନେ ଜାଣିନାହାନ୍ତି ଯାଇକି ସର୍ଚ୍ଚ କରନ୍ତୁ, ରିଏଲ୍ ରାକେଶ ଆଇଡି ପାଇଯିବେ ଆପଣମାନେ। ତ ରାକେଶ ଭାଇଙ୍କର ପ୍ରଥମ ଜବ୍ ଥିଲା ଏୟାରଟେଲ୍ ଇଏର, ଆଉ ସିଏ ମାତ୍ର 3500 ପାଉଥିଲେ। ବାକି ରହିଲା ଆମର କିଏ, ଓମ୍ ତ ଏବେ ପଢ଼ାପଢ଼ି କରୁଛି। ଓମ୍ର ଜବ୍ ମାନେ ଜବ୍ ଏପର୍ଯ୍ୟନ୍ତ କରିନି, ତଥାପି ଓମ୍କୁ ପଚାରିଦା। ବାକି ଲାଷ୍ଟକୁ ଆମର ପୁରୁଖା ଲୋକ ଗଲେ, ଆମର କ'ଣ ନିଦା ଲୋକ, ମାନେ ଗୁଲୁ ଗୁଲି ବୟଙ୍କୁ ପଚାରିବା ଲାଷ୍ଟ।
ହଁ ଭାଇ।
ତୋ ଖବର ଟିକେ କହୁନୁ।
ମୋ ଖବର
ତୋର ତ ଜବ୍ ଏପର୍ଯ୍ୟନ୍ତ ଫାଷ୍ଟ ଜବ୍ ହେଇନି?
ନା।
ତୋର କ'ଣ ଚାଲିଛି ପଢ଼ାପଢ଼ି?
ପଢ଼ାପଢ଼ି ସରିଗଲାଣି। ମାନେ ପଢ଼ାପଢ଼ି ଆଉ ପଢ଼ିଲିନି। ତାପରେ ଅବିକା ତ ଏଠି ବସିଲି ସାଙ୍ଗେ ସାଙ୍ଗେ, ଆଉ ସେ ମାନେ +3 ସାଇନ୍ସ।
କୋଉ ଯାଏ ମାନେ ପଢ଼ାପଢ଼ି? ଆଉ +3, ମୁଁ ତ ସେଇ +3 ପଢ଼ିଛି। ଆଉ ତୁ ପଢ଼ିଥାନ୍ତୁ ଆଉ
ଆଉ ଭାଇ କଣ
ଆଉ କ'ଣ ଥିଲା ଇଚ୍ଛା ଅଛି?
ଆଉ କିଛି ଇଚ୍ଛା ନଥିଲା, ଆଉ ଇଏ ଗୋଟେ ଭଲ
ଲାଇଫରେ ରାକେଶ ଭାଇ କ'ଣ କହିଲ, ଯୋଉଟା ନିଜେ ଭଲ କରିପାରିବ ଆକ୍ଚୁଆଲି ସେଇଟା କରିବା କଥା।
ନାଇଁ, ତମର ଯୋଉଟା ଟ୍ୟାଲେଣ୍ଟ ଅଛି, ତମେ ସେଇ ଲାଇନରେ ଗଲେ ତମେ ସକ୍ସେସ୍ ହବ।
ମତେ ଲାଗେ ଯେ ଲାଇଫରେ ଘରେ ଯେଉଁ ଆମକୁ ଜନ୍ମ କରୁଛନ୍ତି, ଘରେ ଆମକୁ ଏତେ ବଡ଼ କରୁଛନ୍ତି, ଘରେ ଚାହାନ୍ତି ଯେ ଆମେ ପଇସା ଇନକମ୍ କରୁ, ଭଲସେ ଚଳୁ ଫ୍ୟାମିଲି କରିକି। ତ ଆମେ କୋଉ ୱେରେ ବି ପଇସା ଇନକମ୍ କରିପାରିବା, ତା ବୋଲି ନୁହେଁ ଯେ ଚୋରି କରିବା।
ଫାଷ୍ଟ ଘରେ କହୁଛନ୍ତି ଭଲ ମଣିଷଟେ ହ, ତାପରେ ତୁ ଇନକମ୍ Income ଟିକେ
ନା, ମଣିଷ ବାଦେ ତମେ ଗୋଟେ ଭଲ ଇନକମ୍ ସୋର୍ସକୁ ଆସ, ତ କି ତମେ ତମ ଲାଇଫଟାକୁ ଭଲ ୱେରେ ନେଇପାରିବ।
ହଁ, କାହିଁକି ନା ଏବେ ଦୁନିଆରେ ପଇସାଟା ଦରକାର। ପଇସାରେ ହିଁ ସବୁ ଜିନିଷ କିଣିକି ଖାଇବ ନିଜର।
ପଇସା ଥିଲେ ସବୁ କିଛି କରିପାରିବ। ଫାଷ୍ଟ ପ୍ରାୟୋରିଟି ଏବେ ପଇସା।
ପଇସା ଥିବ, ରୋଗ ଥିବ, କ'ଣ କରିପାରିବ?
କିଛି କରିପାରିବ, ରୋଗରେ ପଇସା ପଳେଇବ।
ଆଉ ତାହେଲେ
ନାଇଁ, କିନ୍ତୁ ଆଜିକା ଡେଟ୍ରେ ନିଡ୍ କ'ଣ ବେଶୀ?
ପଇସା।
ପଇସା।
ସେ ରୋଗଟାକୁ ଭଲ ବି କରିପାରିବ।
ରୋଗ ବି ଭଲ କରିପାରିବ। ତମକୁ ସାର୍ଟ କିଣିବାକୁ ଗଲେ କ'ଣ ଦରକାର? ପଇସା।
ପଇସା।
ଖାଇବାକୁ ଗଲେ କ'ଣ ଦରକାର? ପଇସା। ତେଣୁକରି ପ୍ରଥମ ପ୍ରାୟୋରିଟି ହେଉଛି, ବାପା ମା କହନ୍ତି ପିଲାଟି ପାଠ ପଢିକି କେମିତି ନିଜ ଗୋଡ଼ରେ ନିଜେ ଠିଆ ହଉ, ଭଲ ଚାକିରିଟେ କରୁ।
ପଇସା ହଁ, ପଇସାଟା ଇନକମ୍ କରୁ।
କିନ୍ତୁ ଆଜିକା ଡେଟ୍ରେ
କିନ୍ତୁ ମୂଳ ପଇସା ଇନକମ୍ କରୁ, ସେ ଚାକିରି କରୁ କି ଯାହା କରୁ, ପଇସା ଇନକମ୍ କରୁ।
ସେଇବା କହୁଛି, କିନ୍ତୁ ଆଜିକା ଡେଟ୍ରେ ବିନା ଚାକିରିରେ ବି ଲୋକ ପଇସା କମେଇ ପାରୁଛନ୍ତି।
ହଁ, ବସିକି କମଉଛନ୍ତି।
ବସିକି କମଉଛନ୍ତି, କିନ୍ତୁ ପଇସା ଥିଲେ ସବୁ ଜିନିଷ ହେଇପାରିବ।
ହଁ, ଆଉ ତ କମଉଛନ୍ତି ତ ଆଉ କ'ଣ ଦରକାର ଚାକିରି, ନା କ'ଣ?
ହଁ।
ଯୋଉଥିରେ ହେଲେ କମେଇବା କଥା ଆଉ।
ଆଉ ତ ମୁଁ ଏଇଠି ଅଛି, ଲୋକମାନେ ତ ଦେଖୁଛନ୍ତି ଆଉ।
ହଁ, ତୁ କିନ୍ତୁ ଚ୍ୟାନେଲ କିନ୍ତୁ ଦେଖୁନାହାନ୍ତି, ଭିଡ଼ିଓ ପଡୁନି।
ନାଇଁ, ଦେଖିବେ ଦେଖିବେ।
ଆମର ରାକେଶ ଭାଇଙ୍କର ରିଏଲ ରାକେଶ ଚ୍ୟାନେଲ ଜାଣିଛୁ ନା ନାଇଁ?
ତମେ ଚଲଉଛ?
ମୋର ରିଏଲ ରାକେଶ।
ରିଏଲ ରାକେଶ।
ରିଏଲ ରାକେଶ।
ହଉ, କହିଦିଅ ଟିକେ ସବସ୍କ୍ରାଇବ କରିଦେବେ ଯାଇକି।
ଭାଇ, ପ୍ଲିଜ।
ସବସ୍କ୍ରାଇବ କରିଦିଅ, ଭଲ ଭଲ କଣ୍ଟେଣ୍ଟ ଆସିବ। କି ଗୋଟେ ଆଇଲାଣି, ମୁଁ ଦେଖେ।
ଦେଖ।
ହଁ, ସକାଳୁ କୁଆଡ଼େ ଯାଇଥିଲୁ?
ଯାଇଥିଲି ଘରକୁ ପରା।
ଘରୁ ସେତେବେଳେ ଯାଇଥିଲୁ, ଆସିକି ଖାଇ ପିଇବା ସରିଗଲା?
କ'ଣ ଫାଷ୍ଟ ସକାଳୁ ଗଲି ମାମୁଁ ନେଇ ଟିକେ ମେଡ଼ିକାଲ, ମେଡ଼ିକାଲ କାମ ସାରିକି ଆସି ଘରକୁ ଗଲି। ଘରକୁ ଯାଇ ତ ଖାଇ ପିଇକି ଆସି ଜଷ୍ଟ ଏଠି ଉଠିକି ଠିଆ ହବ, ତମେ ଆଣି କ୍ୟାମେରା ମୋ ମୁହଁରେ ମାରିଲ।
ଆରେ, ମୁଁ ଗୋଟେ ଜିନିଷ ପଚାରିବି ବୋଲି ତୋତେ ଅପେକ୍ଷା କରୁଛି ସକାଳୁ।
କହିଲ।
ଏଇଟା ଆଜିର କଣ୍ଟେଣ୍ଟ ଚାଲିଛି ଯେ ଇଏ ଭୁବନେଶ୍ୱର ଆସିଲା ପରେ ଫାଷ୍ଟ ଜବ୍ କ'ଣ କରୁଥିଲୁ ତୁ?
ମୋତେ ସେ ଗୋଟିଏ ଗାଡ଼ି ଚଲା ଆଉ।
ମାନେ ଏଇ ଭୁବନେଶ୍ୱରରେ?
ଗାଡ଼ି ଚଲା ଫାଷ୍ଟ ଭୁବନେଶ୍ୱର।
ତାହେଲେ ଗାଡ଼ି ଚଲାରେ ବହୁତ ଏକ୍ସପିରିଏନ୍ସ ଥିବ ତୋର।
ବହୁତ।
କୋଉ କୋଉ ଗାଡ଼ି ଉଡ଼େଇ?
ମୁଁ ଆକ୍ଚୁଆଲି ମୋ ଲାଇଫଟା ଗୋଟେ ବଢ଼ିଆ ଲାଇଫଟା କେମିତି ହେଲା ଜାଣିଛ? ମୁଁ ଗାଡ଼ି ଚଲା ଷ୍ଟାର୍ଟ କଲି, ଗାଡ଼ି ଚଲା ହିଁ ଏଣ୍ଡ କଲି, ପୁଣି ଯୋଉଠୁ ଷ୍ଟାର୍ଟ କଲି ସେଇଠି ଏଣ୍ଡ କଲି।
ସେଇ ଏକ୍ସପିରିଏନ୍ସ ହିଁ ଏଇନା କାମ ଦଉଛି।
ହଁ, ହେବି ସେଇଟା ଲାଇଫ୍ ଟାଇମ୍ କାମ ଦେବ ମୋର ଏଇ। ଏଇ ଯେଉଁ ବୁଦ୍ଧିଟା ମୁଁ ଶିଖିଛି, ଏଇଟା ମୋର ଲାଇଫ୍ ଟାଇମ୍ କାମ ଦେବ।
ଶିଖିଥିଲୁ କୋଉଠି ଗାଡ଼ି?
ମୋତେ ଗାଁରେ ଜଣେ ଶିଖେଇଥିଲେ, ଗୋଟେ ଭାଇଟେ ହବ।
ଅଛନ୍ତି ଟି?
ହଁ, ସେ ମାମୁଁଙ୍କ ପୁଅ ଅଛନ୍ତି, ତାଙ୍କର ଏବେ ନିଜର ଗାଡ଼ି ଫାଡ଼ି ଅଛି, ସେ ନିଜେ ଚଲାଉଛି ଏକା।
ଆଉ ବାହାରୁ କୁଆଡ଼େ ଯାଇଥିଲୁ ବା ମଝିରେ?
ମଝିରେ?
କହୁଥିଲୁ ମଝିରେ ଥରେ ମୋତେ।
ଆରେ, ଯୋଉ ଗାଡ଼ି ନେଇକି ତ ଏକୁଟିଆ।
ହଁ, ଓହୋ, ଗାଡ଼ି ନେଇକି ଏକୁଟିଆ ଯାଇଥିଲୁ। ମୁଁ ଭାବିଲି ବାହାରେ କୋଉଠି ଗାଡ଼ି ଚଲାଚଲି କରୁଥିଲୁ ବୋଧେ।
ଓହୋ, ସେଇଟା ବହୁତ କମ ଦିନ ପାଇଁ ଚଲେଇଛି, କିନ୍ତୁ ବହୁତ ବହୁତ ଦାମୀ ଦାମୀ ଗାଡ଼ି ଚଲେଇଛି। ବହୁତ କମ ଦିନ ଚଲେଇଛି, କିନ୍ତୁ ବହୁତ ଦାମୀ ଦାମୀ ଗାଡ଼ି ଚଲେଇଛି।
ସୁପର କାର ଚଲେଇ ଦେଇଛୁ ତାହେଲେ।
ସୁପର କାରେ ଖାଲି ରୋଲ୍ସ ରଏସ୍ ଚଲେଇ ପାରିଲିନି, ନହେଲେ ଏମିତି କୋଉ ଗାଡ଼ି ନାହିଁ ଯେ ମୁଁ ଚଲେଇନି। ଫରାରୀ, ଲାମ୍ବରଗିନି।
ରୋଲ୍ସ ରଏସ୍ ତ ଗୋଟିଏ ଅଛି ଭୁବନେଶ୍ୱରରେ ଆଉ।
ନାଇଁ ନା, ଅଛି।
ସେ କା ହଂସ ନା କ'ଣ?
ସେ ନାଁ କହିବା କ'ଣ ଦରକାର ଅଛି ତ, ତମେ ଜାଣିଥାଅ। ତମେ ଚଲେଇବ କି?
ନା, ମୋ ଦରକାର ନାହିଁ।
1.5 ବର୍ଷ 2 ବର୍ଷ ଖଣ୍ଡେ କାମ।
ମୁଁ ଅଲଗା ଗାଡ଼ିରେ ବସିଛି। ମୁଁ ସୁପର କାରରେ ସବୁ ବସି ଯାଇଛି, କିନ୍ତୁ ମୁଁ ସୁପର କାର ଚଲେଇନି କେବେ। ସୁପର ବାଇକ୍ ଚଲେଇଛି, କିନ୍ତୁ ତପନ ଚଲେଇଛି ସୁପର କାର।
ମୁଁ କିନ୍ତୁ ସୁପର ବାଇକ୍ ଚଲେଇନି।
ସୁପର ବାଇକ୍ ମୁଁ ସବୁ ଚଲେଇ ଦେଇଛି ଅଲରେଡ଼ି।
ମୁଁ କିନ୍ତୁ ଚଲେଇନି super bike।
ଆହୁରି ବହୁତ ଡ୍ରିମ୍ ଅଛି ମୋର ନିଜର ଆଣିକି ଚଲେଇବା ପାଇଁ। ବାସ୍, ବାକି ସେଇଟା କେବେ ହବ କ'ଣ ନାହିଁ, ସେଟା ଠିକ ଠିକଣା ନାହିଁ।
ହବ, ଠିକ ଠିକଣା ନାହିଁ କାଇଁ, ହବ।
ମାନେ କେବେ ହବ, ହଁ ହବ, ନିଶ୍ଚିତ ହବ।
କିନ୍ତୁ ଟିକେ ଟାଇମ୍ ଲାଗିବ।
କିନ୍ତୁ କେତେବେଳେ ହବ, କୋଉ ଦିନ ହବ, ହଠାତ୍ ବି ହେଇପାରେ ଆଉ ଟିକେ ଲେଟ୍ ବି ହେଇପାରେ।
ଆପଣ ୱାଚ୍।
କିନ୍ତୁ ହବ। ହଁ, କିନ୍ତୁ ସିଓର ହବ। ବାକି ରହିଲା
ତମେ କ'ଣ ପଚାରିବ କହୁଥିଲ ଆଉ ଗୋଟେ?
ସେଇ କଥା ପଚାରିଲି, କ'ଣ ଫାଷ୍ଟ ଜବ୍ ଥିଲା ତୋର ଭୁବନେଶ୍ୱରରେ?
ଏଇ ଗୋଟେ କଥା।
ହଁ।
ତେରିକା, ମୁଁ କହିଲି ଗୋଟେ କ'ଣ ଗୋଟେ ବଡ଼ କଥା ପଚାରିବ ବୋଲି, ଛା।
ଆଉ ତୁ ଏଠି କ'ଣ ପବନ ଖାଉଥିଲୁ?
ଆରେ, ଆକ୍ଚୁଆଲି ବାଲକୁନିଟା ତମେ ଏଇଠି ଦେଖ, ଜାଣିପାରିବ। ଆମ ଏପଟଟା ଦେଖ, ଏବେ ଧାନ ଗଛ ହେଇଯାଇଛି। ପୁରା ହରା ଭରା କ୍ଷେତ ସାଙ୍ଗରେ ଏ ଯୋଉ ପବନ, ଆহ!
ମଜା ଲାଗେ କିନ୍ତୁ ବାହାରକୁ ଆସିକି ଦେଖି ଠିଆ ହେବେ।
ପୁରା ମନ କିଣିନେଲା ଭଳିଆ ଲାଗୁଛି।
ଛାଡ଼, ବାକି ଆମର ଆଉ ଯିଏ ଯିଏ ରହିଲେ ତାଙ୍କ ବିଷୟରେ ମୁଁ ଜଣେଇବି, ଆଉ ଟିକେ ପରେ ଜଣେଇବି। ଆମେ ବି ଟିକେ ଯାଉଛୁ ବାହାରକୁ, ଆସନ୍ତୁ ଟିକେ ଯିବା ବାହାରକୁ।
ଆପଣମାନେ ସବୁ କିଛି ଜାଣିବେ। ବାସ୍ ଖାଲି ଏଇ ବ୍ଲଗ୍ଟା ଦେଖନ୍ତୁ, ଆପଣମାନେ ସବୁ କିଛି ଜାଣିବେ। ପୁରା ଡିଟେଲ୍ସ ଷ୍ଟାର୍ଟ ହେଇଛି ମାନେ ଏଣ୍ଡ ହେବ ପୁରା ଆଜି ରାତିକି। ସବୁ ଡିଟେଲ୍ସ ଜାଣିଲା ପରେ ହିଁ ବ୍ଲଗ୍ଟା ଏଣ୍ଡ ହେବ।
ଆ ଦେହରେ ମୁଁ ଗୋଟେ କଥା କହିଥିଲି, କ'ଣ କହିଲୁ? ମାନେ ଏଇଟା କହିଥିଲି ଯେ ଗୋଟେ ସସ୍ପେନ୍ସ ଅଛି। ଫାଷ୍ଟ ଯେତେବେଳେ ଯିଏ ଜବ୍ କରୁଥିଲା, ସିଏ ଯେତେବେଳେ ସାଲାରୀ ପାଇଲା, ସବୁଠୁ ଅଧିକା ଖୁସି କିଏ ହେଇଥିଲା ଆମ ଭିତରେ? ସେଟା ତ କହିହବନି।
ସେମିତି କ'ଣ କହିହବ? ତମେ ପଇସା ପାଇଥିଲ, ତମ ଖୁସି ତମ ଭିତରେ ତମେ ରଖିଦେଇଛ। ତମକୁ ଦେଖେଇଥିଲ କାହାକୁ?
ନା।
ମୁଁ ପଇସା ପାଇଥିଲି, ମୋ ଖୁସି ମୋ ଭିତରେ ରଖିଥିଲି, ମୁଁ ଦେଖେଇଥିଲି କାହାକୁ? ମୁଁ କିନ୍ତୁ ପ୍ରଥମ ମାସ ଦରମା ପାଇନଥିଲି।
ଆରେ ମାଗଣା କଟି ଯାଇଥିଲି।
ଛାଡ଼, ଆଉ କ'ଣ କହିବୁ, ପଇସାଟା ମାରି ଦେଇଥିଲା ପ୍ରଥମ ମାସର ଦରମା। ଭାଇ, ଲୋକ ଜାଣିଛନ୍ତି ମୁଁ କଣ।
ଭାରି ବାଧୁଥିବ।
ଲୋକ ଜାଣିଛନ୍ତି ମୁଁ କ'ଣ। ସେ ଲୋକ ଯଦି ଏବେ ମୋ ସାମ୍ନାରେ ଦେଖା, ମୁଁ ତା କାନମୁଣ୍ଡ ଧରି ପଚାରିବି।
ମାନେ ଆକ୍ଚୁଆଲି ଫାଷ୍ଟ ଜବ୍ କଲା ପରେ ଫାଷ୍ଟ ଦରମା ଯଦି ନ ମିଳିବ, କୋଉ ଭଳିଆ ବାଧେ।
ମୁଁ ପାଇନଥିଲି। ମୁଁ ପାଇନଥିଲି, ସାମାନ୍ୟ ଡିଷ୍ଟର୍ବାନ୍ସ ନେଇକି।
ମାନେ ବହୁତ ବାଧ। ତା ତୁ ୱେଟ୍ କରୁଥିବୁ ନା, ଗଣୁଥିବୁ, ଦିନ ଗଣୁଥିବୁ।
ଛାଡ଼ିଦେଲି ବା। ଫାଷ୍ଟ ଦରମା ମୁଁ ପାଇଲିନି, ସମସ୍ତେ ପାଇଲେ। ଦରମା ନ ପାଇବା ରିଜନ୍ ଥିଲା କ'ଣ? ଗୋଟେ କାମ ଦିଆଯାଇଥିଲା, ମୋ ଦେହ ଖରାପ ଥିଲା ବୋଲି ମୁଁ ସେଦିନ ଯାଇନଥିଲି। ସେ କାମ ସେଠି କରିଦେଇଥିଲି। ମୁଁ ଦରମା ହୋଲ୍ଡ କରିଦେଲି, 3 ଦିନ ହୋଲ୍ଡ କରିଦେଲି। ମୁଁ ଦରମା ଦରକାର ନାହିଁ, କାମ ଛାଡ଼ିଦେଲି।
ମାନେ ଯେତେବେଳେ ଫାଷ୍ଟ ଯିଏ ଜବ୍ କରେ, ସିଏ ଦିନ ଗଣୁଥିବ କେବେ ମାସେ ହବ, ଆଉ ମାସେ ପରେ ଦରମାଟା କେବେ ମିଳିବ। ଯଦି ନ ମିଳିଲା ମାନେ କୋଉ ଭଳିଆ ଲାଗୁଥିବ?
ମତେ ମୋର ଗୋଟେ ବଡ଼ ପ୍ରିନ୍ସିପଲ୍ କ'ଣ, ସେ ଜାଗାରେ ମୋର ଯଦି ଭ୍ୟାଲୁ ନାହିଁ, ମୁଁ ସେ ଜାଗାରେ ଠିଆ ହେବିନି। ସେଠି ସେ ଯେଡ଼େ ଯେଡ଼େ ଲୋକ ଥାଆନ୍ତୁ।
ହଁ, ସେଟା ତ ଠିକ କଥା।
ମୁଁ ସେଠି କାମ କଲି, ମୋର ହକ୍ର ପଇସା ବି ଛାଡ଼ି ଦେଇ ପଳେଇ ଆଇଲି। କାହିଁକି କହିଲ? ମୋତେ ସେଠି ସେ ଭ୍ୟାଲୁ ଦେଲାନି। ମୁଁ କହିଲି, ତୋ ପାଇଁ ପଇସା ବଡ଼ ହେଇପାରେ, ମୋ ପାଇଁ ନୁହଁ। ତୁ ବାଟରେ ପଡ଼ି ମଲେ ବି ମୁଁ ତୋତେ ଦେଖିବିନି, ଚାଲ କର।
ସବୁବେଳେ ନିଜର ଭ୍ୟାଲୁ ଆଗେ ବନାଅ, ନିଜର ପର୍ସନାଲିଟି ବନାଅ। ଆଉ କ'ଣ, ସାଲାରୀ ତ କାମ କଲେ ସବୁଆଡ଼େ ମିଳିବ। ଆଉ ଆମେ ବି କାମ କରୁଛୁ, ଆମେ ବି ଗୋଟେ ୟୁଟ୍ୟୁବର ଏମ୍ପ୍ଲୟ। ଆମେ କାମ କରୁଛୁ ବୋଲି ଆମକୁ ପଇସା ମିଳୁଛି।
ବହୁତ ଲୋକଙ୍କର ସେ କିନ୍ତୁ ମାରିକି ଖାଇଛି। ବହୁତ ଲୋକଙ୍କର ମାରିକି ଖାଇଛି। ଏବେ ବି ସବୁ ମରିବା ପରିସ୍ଥିତି ପଳେଇ ଆଇଲେ।
ସିଏ ତ ହବ ଭାଇ, ଯିଏ ମାରିକି ଖାଇବ ସେ ନିଶ୍ଚିତ ଦିନେ ନା ଦିନେ କେମିତି ମରିବ ତାର ଠିକ ଠିକଣା ନାହିଁ।
ନାହିଁ, ପୁରା ଡାଙ୍ଗ ଶୁଖି ଗଲାଣି। ମୁଁ କହିଲି ଆଉ ରହିବନି ଇଏ।
ତାର ସବୁ ଖାଇ ଶୋଷି ଦେଇଛନ୍ତି ଆଉ ଭଗବାନ ଆଉ।
ଆକ୍ଚୁଆଲି ଅଛି। ହଉ, ଚାଲ ଆମେ ଯିବା ବାହାରକୁ।
ହଉ ଆମେ ଟିକେ ଯାଉଛୁ, ଆମ ରାକେଶ ଭାଇ, ମୁଁ ଆଉ ତପନ ଟିକେ ବାହାରକୁ ଯାଉଛୁ। ବାହାରକୁ ଯାଇକି ଆସିଲା ପରେ ଆଉ ବାକି ଆପଣମାନଙ୍କ ସହିତ ମୁଁ ଦେଖା ହେଉଛି। ଓ ସଡ଼ୁ, ଆଜି କି କାମ! ମୋ ଭିଡ଼ିଓ ମୁଁ ଏପର୍ଯ୍ୟନ୍ତ ସାରି ପାରିନି, ଏ ସାରି ପାରିନି ନୁହଁ, ସାରି ପାରିନି, ମୋ ପାଟି ବସିଗଲାଣି। ମାନେ ଦିନ ବେଳୁ ରାତି ହେଇଗଲା, ଭିଡ଼ିଓ ଏପର୍ଯ୍ୟନ୍ତ ସରିପାରିଲାନି। କ'ଣ କହିବ? ସେଠି ଦି ଜଣ ଜଣ ଗଡ଼ା ତଡ଼ା ହଉଛନ୍ତି। ପୋଡ଼ୁ କ'ଣ ପଳେଇ ଆଇଛି ଏପଟ ରୁମ୍?
ଏଠି କ'ଣ ହେଇଛି? ଏତେ ରାତି ହେଲାଣି।
ଏଟା ଗଲୁଆଟାରେ। ମାନେ ଆଜି ଭିଡ଼ିଓ ସରିବ କେତେବେଳେ? ରାତିରେ ସରିବ ଭିଡ଼ିଓ। ଆଜି ଦିନ ସାରା ଭିଡ଼ିଓ ସାରିପାରିଲିନି। ମାନେ ଭାବନ୍ତୁ କୋଉ ଭଳିଆ କାମ। ଆଜି ଗ୍ୟାସ୍ ସରିଗଲା, ଗ୍ୟାସ୍ ଆଣିପାରିଲୁନୁ। ଗ୍ୟାସ୍ ନ ଆଣିପାରିଲାରୁ ଆମେ କିଣିକି ଆଣିକି ଖାଇଲୁ। କିଣିକି ଆଣିକି ଖାଇବାରୁ ଆମ ଦେହ ବହୁତ ଖରାପ ହେଇଗଲା ସିରିୟସଲି। ଆରେ ନାଇଁ, କିଛି ହେଇନି, ଆମେ ଖାଇ ଦେଇଛୁ। ବଟ୍ ଗ୍ୟାସ୍ ଯାଇକି ରାତିରେ ନେଇକି ଆଇଲୁ, ଗ୍ୟାସ୍ ଆଣିଲୁ, କେତେ ଜିନିଷ ପରେ ବହୁତ ସାରା କାମ ଥିଲା। ଆଜି ଆମର ଆକ୍ଚୁଆଲି ପ୍ଲାନିଂ ଥିଲା ଯିବା ପାଇଁ ସୁଟ୍ ପାଇଁ, ବଟ୍ ଯାଇପାରିଲୁନି, କାହିଁକିନା ବର୍ଷା ଲଗାତାର କଣ୍ଟିନ୍ୟୁ ଚାଲିଛି। ଏବେ ବର୍ଷା ଟୋଟାଲ୍ ବନ୍ଦ ହେଉନି, ଆମକୁ ସୁଟ୍ କରିବାକୁ ଦେଉନି। ତ ବହୁତ ବଢ଼ିଆ ବଢ଼ିଆ ସୁଟ୍ ହେବାର ଅଛି। ଆଉ ଦେଖିଥିବେ ଗୋଟେ କଣ୍ଟେଣ୍ଟ ଆସିଥିଲା, ବାହାଘର କଣ୍ଟେଣ୍ଟ, ସିଏ ତା ଉପରେ ବହୁତ ବଢ଼ିଆ ଗୋଟେ କଣ୍ଟେଣ୍ଟ ଆସିବ। ମାନେ କ'ଣ କହିଲ, ସେଇଟା ଗୋଟେ ଏକ୍ସପେରିମେଣ୍ଟ ଆକ୍ଚୁଆଲି ଆମେ କରୁଛୁ। ସେ ଏକ୍ସପେରିମେଣ୍ଟ ଗୋଟେ ଏମିତି ଜଣେ ଗୁଣିଆ କହିଥିଲେ, ସେ ଏକ୍ସପେରିମେଣ୍ଟ ବହୁତ ବଡ଼, ମାନେ ସେ ବହୁତ କିଛି ଏମିତି କହନ୍ତି ଏକ୍ସପେରିମେଣ୍ଟ କରିବା ପାଇଁ, ଆଉ ତା ଦେହରେ ବହୁତ କିଛି ଆକ୍ଟିଭିଟି ହୁଏ। ଲୋକମାନେ କହିଛନ୍ତି, ବଡ଼ ବଡ଼ ବ୍ଲଗର ହେଇଗଲା, ବଡ଼ ବଡ଼ ଇନଭେଷ୍ଟିଗେଟ୍ ଯେଉଁମାନେ କରୁଛନ୍ତି ସେମାନେ। ଆଉ ଏଇଠି ଆସିକି ପୋଡ଼ୁ ଏଇଠି ଗପୁଛି କୋଲୁଆଟା ପୁରା।
ହଁ ପା।
ତ ଛାଡ଼, ମୁଁ ଯାଏ ସେ ପୋଡ଼ୁକୁ ଦେଖିକି ଆସେ। ଏଇଠି ଆସି କାହିଁ ଗପୁଛି ରୁମ୍ରେ ପଶିକି? ଆମର ଚାଲ କ୍ୟାରମ୍ ଟିକେ ବାଡ଼େଇବା।
ଚାଲ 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 ଚାଲ।
ମୁଁ ଭିଡ଼ିଓଟା ଏଣ୍ଡ କରିଦେବି, ତାପରେ କ୍ୟାରମ୍ ଖେଳିବି। ତ ଭାଇମାନେ, ବର୍ତ୍ତମାନ ଟାଇମ୍ ହେଇଗଲା ସନ୍ଧ୍ୟା, ଆଉ ଦିନ ସାରା ବାକି ଭିଡ଼ିଓ ମୁଁ କରିପାରିନଥିଲି। ଦିନ ବେଳେ ମୋର ଭିଡ଼ିଓ ଏଣ୍ଡ ହେଇଯାଏ। ଆଜି ବହୁତ ଦିନ ପରେ ବୋଧେ ସନ୍ଧ୍ୟାବେଳେ ଭିଡ଼ିଓ ଏଣ୍ଡ ହେଉଛି। ଆଉ ଏଇ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଜଣାଇବେ। ଆଉ ଗୋଟେ ଜିନିଷ, ଆଉ କିଏ କିଏ ରହିଗଲେ? ଆମର ସୂର୍ୟା ରହିଗଲା, ରାଜ ରହିଗଲା। ଆକ୍ଚୁଆଲି ରାଜର ତ ମୁଁ ଜାଣିଛି, ସେ ଯେତେବେଳେ ଫାଷ୍ଟ ଥିଲା MR job କରିଥିଲା। ଆଉ ସୂର୍ୟାର ସିଏ କ'ଣ ଗୋଟେ ଖୋଲିଥିଲେ ଆମର କ'ଣ ସେଟା ଗୋଟେ ଗୋଷ୍ଠୀ ଉନ୍ନୟନ କେନ୍ଦ୍ର ନା କ'ଣ ଗୋଟେ ଜଳ ନା ଆମ ସେ କରିଥିଲେ ତାଙ୍କର ଗୋଟେ ଡ୍ରେସ୍ ଦୋକାନ।
ଜଳଛତ୍ର। ଆଚ୍ଛା ଆଚ୍ଛା।
ତ ସେ ଜବ୍ କ'ଣ କରିଥିଲେ ତା ବିଷୟରେ ଏତେ ନଲେଜ ନାହିଁ, ମୋ ମନେ ପଡ଼ୁନି। ଆକ୍ଚୁଆଲି ନଲେଜ ନୁହଁ, ମନେ ପଡ଼ୁନି। ବହୁତ ଜିନିଷ ନା ଭୁଲିଗଲିଣି ବହୁତ କଥା। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ନିଜର କମେଣ୍ଟ ସେୟାର କରିବେ ଆଉ ନିଜର ଭଲ ପାଇବା ସପୋର୍ଟ ଏମିତି ଦେବେ। ତ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଏଇଭଳିଆ ସପୋର୍ଟ, ଏଇଭଳିଆ ଭଲ ପାଇବା ସବୁବେଳେ ଦେଉଥାନ୍ତୁ ଆଉ ଗୋଟେ ବହୁତ ବଢ଼ିଆ ପ୍ୟାରାସା କମେଣ୍ଟ ଦେଇ ଦେଇ ଯାଆନ୍ତୁ ଯେଉଁମାନେ ବି ନୂଆ ଆସିଛନ୍ତି। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ତ ସେବେ ଯାଏଁ ସମସ୍ତଙ୍କୁ ଜୟ ଜଗନ୍ନାଥ, tata, bye bye and love you.